ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଗିରଫ ହେଲେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକ। ତାଙ୍କୁ ଆଜି କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହାଜର କରାଯିବ। ନିଜର ଆୟଠାରୁ 372% ଅଧିକ ସମ୍ପତ୍ତି ଠୁଳ କରିଥିଲେ ଶ୍ରୀ ନାୟକ। ଭିଜିଲାନ୍ସ ପକ୍ଷରୁ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ କରାଯାଇଥିଲା। ତଦନ୍ତ ସମୟରେ ତାଙ୍କ ନିକଟରୁ ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। 7038 ବର୍ଗଫୁଟ ବିଶିଷ୍ଟ ଏକ ଚାରି ମହଲା ବିଳାସପୂର୍ଣ୍ଣ କୋଠା ସମେତ ଦୁଇଟି ଘର, ଛଅଟି ମୂଲ୍ୟବାନ ପ୍ଲଟ୍, 283 ଗ୍ରାମ ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କରେ ପ୍ରାୟ 76 ଲକ୍ଷ ଟଙ୍କାର ଜମାରାଶି, ଏକ ଚାରିଚକିଆ ଗାଡ଼ି ସମେତ ଅନ୍ୟାନ୍ୟ ସମ୍ପତ୍ତି ରହିଛି। ଏଥିସହିତ ତାଙ୍କ ଘରୁ ନଗଦ 2,14,000 ଟଙ୍କା ଜବତ କରାଯାଇଛି। ଏହି ସମ୍ପତ୍ତିର ଉତ୍ସ ସମ୍ପର୍କରେ ସେ ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରି ନଥିବାର ଭିଜିଲାନ୍ସ କହିଛି। ଏହି ଘଟଣାରେ କଟକ ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ କେସ୍ ରୁଜୁ କରାଯାଇଛି। ପ୍ରଥମେ 1000 ଟଙ୍କା ଚାକିରି କରିଥିବା ରବୀନ୍ଦ୍ର ନାୟକ ବର୍ତ୍ତମାନ 50,000 ଟଙ୍କା ବେତନ ପାଉଥିବା ବେଳେ ଏତେ ସମ୍ପତ୍ତି କେଉଁ ଆଧାରରେ ହାତେଇଛନ୍ତି, ତାହାକୁ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ସେହିପରି ପୂର୍ବରୁ ପୁରୀ ସମେତ ଅନ୍ୟ ସ୍ଥାନରେ ସେ ଚାକିରିରେ ଅବସ୍ଥାପିତ ଥିବାବେଳେ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି।
ଜଣାପଡ଼ିଲା ଯେ ସେ ଗୋଟେ ବହୁତ ବଡ ଚାରି ମହଲା ଆଲିସାନ ବିଲ୍ଡିଂ କରିଛି, ଛଅଟା ହାଇ ଭ୍ୟାଲୁ ପ୍ଲଟ କରିଛି। ଆମେ ସେ ଟିକେ ତାର ଡିଟେଲ୍ସ ଭେରିଫାଇ କଲା ବେଳକୁ ଜାଣିଲୁ ଯେ ସେ 1988 ମସିହାରେ ଚାକିରିରେ ଯେତେବେଳେ ଯୋଗ ଦେଲେ, ମାତ୍ର 800ରୁ 1000 ଟଙ୍କା ଭିତରେ ଦରମା ପାଉଛି। ସେ ଗ୍ରାଜୁଆଲି ସେ ଦରମା ବଢି ବଢିକି ତାଙ୍କର ବର୍ତ୍ତମାନ ଲାଷ୍ଟ ଏଜ ଅନ୍ ଟୁଡେ ସେ 70,000 ଟଙ୍କା ଗ୍ରସ୍ ପାଉଛନ୍ତି। ସେଥିରୁ କଟି କାଟି ଗଲେ 50,000 ଟଙ୍କା ପାଉଛନ୍ତି। ଏଇ ହିସାବରେ ଆମେ ସବୁ ଭେରିଫାଇ କଲା ବେଳକୁ ତାଙ୍କର ଛଅଟା ହାଇ ଭ୍ୟାଲୁ ପ୍ଲଟ ସବୁ କଟକ ବୋର୍ଡରରେ ସବୁ ଅଛି, ଆଉ ଗୋଟେ ଚାରିମହଲା ବିଲ୍ଡିଂ ଯାହାର କି କନଷ୍ଟ୍ରକ୍ସନ ଏରିଆ 7000 ସ୍କୋୟାର ଫିଟ ରୁ ଏବଭ ଅଛି। ତା ଛଡା ବହୁତ ଗୁଡେ ଆଜବେଷ୍ଟସ ଘର ବି କରିଛନ୍ତି। ଗାଁରେ ଗୋଟେ ଦି ମହଲା ଘର ଅଛି, ତାକୁ ମଧ୍ୟ ସେ ଫାର୍ଷ୍ଟ ଫ୍ଲୋର ପୁରା କାମ କରିଛନ୍ତି। ଗୋଟେ କାର ଅଛି ଯୋଉଟା କି ମୋର ଦେନ୍ 50 ଲାକ୍ସ ହବ। ଗୋଟେ ଦିଟା ମୋଟର ସାଇକେଲ ଅଛି, ଟୁ ହ୍ୱିଲର। ଆଉ ତାଙ୍କ ଘରୁ ସର୍ଚ୍ଚ ବେଳେ 2.14 lakhs ବାହାରିଲା। Gold ornaments around 280 grams ଘରୁ ରିକଭରି ହେଇଛି। ଆଉ ତାଙ୍କର ଯୋଉ ଅଛି ବ୍ୟାଙ୍କ ଡିପୋଜିଟ୍ସ ଆଉ insurance, which is more than 76 lakhs ଅଛି।